ଅକ୍ଷୟ ତୃତୀୟାରେ ଦିଦି ତା ପଇସାରେ ମତେ ଗିଫ୍ଟ କଲା ରୂପାର। ଆଜି ଯେହେତୁ ଏଡେ ବଡ ଦିନଟେ ଥିଲା, ତ ଭାବିନେଲୁ ଗୋଟେ ଜିନିଷ ଆଜି ଆଣିବୁ। ଆଉ ସେଇ ଜିନିଷଟା କଣ, ଭିଡିଓ ଲାଷ୍ଟରେ ହିଁ ଜାଣିବେ। ଆଉ ଆଜି ବହୁତ ଜାଗାରେ ଅଲଗା ଅଲଗା ପୂଜା ହୁଏ, କାହାର କେମିତି ହୁଏ ମତେ କମେଣ୍ଟ କରିକି ସବସ୍କ୍ରାଇବ ଗୋଟେ କରିଦେଲେ ମୋର 70K ହେଇଯିବ। ଏଠି ଜୁଏଲାରୀ ସପରେ ପହଞ୍ଚିଲା ବେଳକୁ ଅକ୍ଷୟ ତୃତୀୟା ପାଇଁ କେତେ ଭିଡ ଥିଲା ଦେଖନ୍ତୁ ନିଜେ। ଆମେ ତ ପୁରା ଟେନସନରେ ପଡି ଯାଇଥିଲୁ, ଆଜି କିଛି କିଣି ପାରିବୁ ନା ନାହିଁ। ତଥାପି ହାର ନ ମାନିକି ଦିଦି ଠେଲା ଠେଲି କରିକି ପଶିକି ନାକ ଫୁଲ ଦେଖିଲା ନା, ଆଉ ତାର ଗୋଟେ ଏମିତିଆ ନାକ ଯେ ହଜାରଟା ନୋଜ ରିଙ୍ଗ ପିନ୍ଧି ସାରିଲାଣି, କିନ୍ତୁ ତାକୁ ପସନ୍ଦ ହଉନି। ଦି ଭଉଣୀ ଯେତେବେଳେ ଏତେ ଦିନ ପରେ କିଛି ମୂଲ୍ୟବାନ ଜିନିଷ କିଣିବାକୁ ଆସିଛୁ, ତ ସେଠିକାର ମିରରରେ ଟିକେ ଫ୍ଲେକ୍ସ କରିବୁ ନା। ଆଉ ତାପରେ ଯାଇଥିଲୁ ମୋ ପାଇଁ ଗୋଟେ ଅଣ୍ଟା ବିଛା ଆଣିବା, କାହିଁକି ନା ମାମା କହିଥିଲା, ତୋର ତ ଅଣ୍ଟା ବିଛା ନାହିଁ, ନେଇ ଆସେ ଗୋଟେ, ଆଉ ସବୁ ପରେ ଆଣିବୁ। କିନ୍ତୁ ନ ଆଣିବାର କାରଣଟା ହଉଛି ପୁରା ପତଳା ସିଲଭରକୁ 20-30 ହଜାର। ସେଥିପାଇଁ ଭାବିଲି ଏବେ କାହିଁ ଆଣିବି, ଦେଖିବା କେତେବେଳେ ସିଲଭର ରେଟ୍ ଟା କମୁଛି। ଆଉ ସେତେବେଳକୁ ସନ୍ଧ୍ୟା ବି ହେଇଗଲାଣି ଆଉ ଲୋକମାନେ ବି ଅଧିକ ହଉଛନ୍ତି। ତାପରେ ମୋ ମନ ହୃଦୟ ପିଞ୍ଜରା ହାର୍ଟ ମାଇଣ୍ଡ ସ୍ଥିର କଲା କି ତୋ ଔକାତରେ ତୁ ଗୋଟେ ମୁଦି ନେଇ ଆସ।